ସାମାନ କ'ଣ କ'ଣ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମର ଦେଖିଥିଲେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ମୋ ଭାଣିଜୀଙ୍କର ଏଙ୍ଗେଜମେଣ୍ଟ ଭିଡ଼ିଓ। ଆଉ ଏବେ ଯେ ଆପଣମାନେ ଦେଖିବେ କ'ଣ କ'ଣ ମିଳିଛି ତାଙ୍କର ନିର୍ବନ୍ଧରେ ସବୁ, ସେଇଟା ହିଁ ଦେଖେଇ ନେବି ଆପଣମାନଙ୍କୁ। ମିଠା ପିଠା କ'ଣ ସବୁ ଆମର ଆସେ, ସେଇଟା ଦେଖେଇ ନେବି। ଆଉ ତା ସହିତ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ ସେଇଟା ଆମର ବସିଛନ୍ତି।
ସାତ ପ୍ରକାର ମିଠା ଦେଖାଇ ଦେ।
ଏଇଠି ମା ବସିଛନ୍ତି, ଏଇଠି ବଡ଼ ଭାଞ୍ଜି, ଆଉ ସବୁ କିଏ କୁଆଡ଼େ ଗାୟବ ହେଇସାରିଲେଣି ସମସ୍ତେ।
ଭୋଜି ହେଲା ଆଜି।
ତ ଏଇଠି କ'ଣ କ'ଣ ମିଳିଛି ତାଙ୍କ ଶାଶୁଘର ସାଇଡ଼ରୁ ଦେଖେଇ ଦଉଛି। ପ୍ରଥମେ ଯୋଉଟାକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ହିଁ ଦେଖିଥିବେ, ତାଙ୍କ ଘରୁ ଆସିଥିଲା, ଯୋଉଟାକି ଆମ ଘର ସାଇଡ଼ରୁ ମାନେ ହେଇଥିଲା, ତାଙ୍କେ ପିନ୍ଧିଥିଲେ ଗୋଟେ ଶାଢ଼ୀ। ତ ଏଇଟା ତାଙ୍କ ଘର ସାଇଡ଼ରୁ ଆସିଥିଲା ଏଇ ପାଟଟା। ତ ଏଇଟା ଶାଢ଼ୀ। ତ ଆପଣ ତ ଭିଡ଼ିଓଟାର ଫଟୋ ଯେତିବ ମୁଁ ଦେଖେଇଦେବି, ମାନେ ଏ ଶାଢ଼ୀ ସହିତ। ୟାର ଆହୁରି ଶାଢ଼ୀର ବ୍ଲାଉଜ ବାହାର କରାହେଇନି, କିନ୍ତୁ ତାଙ୍କେ ଗୋଟେ ଦେଇ ଦେଇଥିଲେ ଗୋଟେ ମ୍ୟାଚିଂ କରିକି। ଆଉ ସମସ୍ତଙ୍କ ପାଇଁ, ମାନେ ପୁରା ତାଙ୍କ ଘର ଲୋକଙ୍କ ପାଇଁ ଆସିଛି, ଯେମିତି ମାଙ୍କ ପାଇଁ ଆସିଛି, ବାପାଙ୍କ ପାଇଁ, ଭାଇନାଙ୍କ ପାଇଁ, ଆଉ ଆମେ ତିନି ଭଉଣୀ, ଆଉ ଦି ଜଣ ବାହା ହେଇଯାଇଛନ୍ତି, ଦି ଜଣ ସଡ଼ୁ ପାଇଁ ଆଉ ତାଙ୍କ ପାଇଁ।
ଝିଅ ପାଇଁ।
ଏଇଟା ମାଙ୍କ ପାଇଁ ହେଲା, ଆଈ ଶାଶୁ ପାଇଁ ହେଲା, ଆଈ ଶାଶୁଙ୍କର ଏଇଟା। ଆଉ ଏଇଟା ତାଙ୍କ ସଡ଼ୁନର, ମାନେ ଆମର ଦିଟା ଭାଣିଜୀ ଜୋଇଁଙ୍କ ପାଇଁ। ଆଉ ଏଇଟା ଗୋଟେ ଭାଣିଜୀଙ୍କ ପାଇଁ। ଆଉ
20 20 ଖଣ୍ଡ ଲୁଗା ମିଶେଇକି।
ଏଇଟା ଆଉ ଜଣେ ଭାଣିଜୀଙ୍କ ପାଇଁ।
ଚିରିବାକୁ ନାହିଁ।
ଏଇଟା ଗୋଟେ ଦି ଭାଣିଜୀଙ୍କ ଦିଟା, ତାଙ୍କ କଲର ଚଏସ୍ କରି ରଖିବେ କାର ଗୁଡ଼ା ନାଇଁ। ଏଇଟା ଅପାଙ୍କ ପାଇଁ ଆଣିଛନ୍ତି, ନଣନ୍ଦଙ୍କ ପାଇଁ ମୋର। ଆଉ ଚୁଡ଼ି ଗୁଡ଼ା ଆଣିଛନ୍ତି ତାଙ୍କ ପାଇଁ, ଦି ଜଣଙ୍କ ପାଇଁ।
ଆଉ ଗୋଟେ ଚୁଡ଼ିରେ ସେ
ରହିଯାଇଛି ହେଲା, ପାଣି ଚୁଡ଼ି ଯାକ। ଆଉ ହଳଦୀ ନିୟମକୁ ଆସେ ହଳଦୀଟା, ସାତକରା ହଳଦୀ ଆସିଥିବ ନାଇଁ। ଆଉ ଏଇଟା ଷ୍ଟେସନାରୀ ସାମାନ କ'ଣ ଆସିଛି ଚାଲନ୍ତୁ ଦେଖେଇ।
ଖୋଲୁନୁ ପେଟଟା ଦେଖି।
ହଁ, ରିଙ୍ଗ ଗୋଟେ ଆସିଛି, ଯୋଉଟାକି ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ଯଦି ହବ ଫଟୋଟା ଦେଖେଇଦେବି, କାହିଁକିନା ଆମେ ରଖା ହେଇଲାଣି, କାହିଁକିନା ଗହଳି ଟାଇମ୍ରେ ସୁନା ରେଟ୍ ଦେଖୁଛନ୍ତି, ଆଉ କୁଆଡ଼େ କୁଆଡ଼େ ହେଇଯିବ ସରିଲା। ଆଉ ଏମିତି ତାଙ୍କୁ ଗଳୁଛି, ମତେ ତ ଗଳୁଛି, ଆଉ ତାଙ୍କୁ ଆହୁରି କ'ଣ ହଉଥିବ, ତାଙ୍କେ ତ ଏମିତି ରହିଛନ୍ତି। ତ ସେଥିଲାଗି ରଖା ହେଇଯାଇଛି, ତାଙ୍କ ସାଇଜ୍ ରହିଲେ ତାଙ୍କେ ପିନ୍ଧିବେ, ତାଙ୍କେ ଯେବେ ଫୁଲିବେ ଟିକେ, ନାଇଁ କି ମ୍ୟାଡ଼ାମ? ହବନି, ମୁଁ କେବେ ଲାଗୁଥିଲି ହେବି କହିକି?
ଝରକା ଦେଇଦେଲ କେତେ କେତେ ଆଉଛି।
ହେବେନି, ତାଙ୍କ ବୋଉ ଭଳିଆ ରହିବେ ନାଇଁ କି? ଏବେ ଚିଙ୍କି ହେଲେ କ'ଣ ମୋଟା ଅଛନ୍ତି, ଖାଲି ପେଟଟା ଟିକେ ବାହାରିଲା।
ଏ ପଛ ଅଛି।
ତାଙ୍କେ ନା ଚିଙ୍କି ନା ସେଇଟା ମୋଟା ଅଛନ୍ତି କ'ଣ? ସବୁ ଷ୍ଟେସନାରୀ ସାମାନ କ'ଣ କ'ଣ ଦେଖନ୍ତୁ। ବେନେଟ୍, ଆଉ ସେଠି ହିଁ ଦେଖେଇଦେ ଏଇଟା ମଇଶ୍ଚରାଇଜର, ତାପରେ ଅଳତା, ବ୍ରସ୍ ଆଉ ପେଷ୍ଟ, ପାନିଆ, ଡଟ୍ ଆଣ୍ଡ କିର ଫେସ୍ ସିରମ୍, ହ୍ୱାଇଟ୍ ଟୋନ୍ର ଫେସ୍ ପାଉଡ଼ର, ଏଇଟା ସାବୁନ କେସ୍ ଆଉ ପାଉଡ଼ର କେସ୍। ଆଉ ଏଇଟା ହେଉଛି ଆମ ଡଟ୍ ଆଣ୍ଡ କିର ସନସ୍କ୍ରିନ୍। ଏଇଟା ହେଉଛି ଆମର ହେୟାର ରିମୁଭାଲ କ୍ରିମ୍। ତାପରେ ଏଇଟା ହେଉଛି ଆମର ବେଲା ଭିଟାର
ଦୁନିଆ ଲୋକ ଦେଖି।
ପରଫ୍ୟୁମ୍, ସିନ୍ଦୁର ହେଲା। ନାଇଁ, ରୁହ ଟିକେ ରୁହ। ଅପା ସବୁ ବାଣ୍ଟିକିରି ଆଉଛନ୍ତି, ତାଙ୍କର ସବୁ କ'ଣ ଦେଇଛନ୍ତି, ସବୁ ଯା ବାଣ୍ଟା ଚାଲିଛି। ଆମ ଅପାଙ୍କର ବ୍ୟାଗ ଧରିକିରି ଚଲେଇଛନ୍ତି ବଣ୍ଟା ସେତେବେଳଠୁ। କାଜଲ, ୟେସ୍, କାଜଲଟା I think.
କାଜଲଟା।
ହଁ, କାଜଲ। ତାପରେ ରେନେର ଏଇଟା ହେଉଛି ଆମର କ'ଣଟା ଗୋଟେ ରିଡକ୍ସନର କ'ଣଟା ଗୋଟେ କ୍ରିମ୍ଟା, ଲିପଷ୍ଟିକ୍ ଗୋଟେ ମାମାଆର୍ଥର। ଦେନ୍ ଏଇଟା ଆମର ଫରେଭର ଆମର କମ୍ପାକ୍ଟ ପାଉଡ଼ର, ଅମ୍ବରର ଆମର, ଅମ୍ବର ନାହିଁ ତ ଏଇଟା, ସରି, ଏକ୍ୱାଲଜିକା। ଏକ୍ୱାଲଜିକାର କ'ଣଟା ମୁଁ ଜାଣିନି ଏଇଟା।
ପବନ ବାଜିରେ କାଟୁଛି 6ଟା ବେଳୁ 7ଟା।
ଆଉ ଏଇଟା ହେଉଛି ଲିପ୍ ବାମ୍, ଏଇଟା ଟୋନର। ଏଇଟା ତ ନ ଦେଖିଲେ ହେଲେ ଜଣା ପଡ଼ିଯିବ। ଏଇଟା ସେଟିଂ ସ୍ପ୍ରେଟା ମେକଅପ୍ର। ଏଇଟା ହେଉଛି କ'ଣଟା?
ମଇଶ୍ଚରାଇଜର।
ଫେସ୍ ୱାଶ୍ଟା, ଏଇଟା ଜେଲ୍ ଫେସ୍ ୱାଶ୍ଟା, ସାବୁନ, ମଇଶ୍ଚରାଇଜରଟା। ମଇଶ୍ଚରାଇଜର, ସାବୁନ, ନେଲ୍ କଟର।
ଆଉ ଏଇଟା ମସ୍କାରା, କ'ଣ ଏଇଟା? ହଁ, ମସ୍କାରା। ତାପରେ ଏଇଟା ହେଉଛି ଫାଉଣ୍ଡେସନଟା। ହଁ, ଫାଉଣ୍ଡେସନ୍। ଏଇଟା ଡଟ୍ ଆଣ୍ଡ କିର। ଏଇଟା ଗୋଟେ କ'ଣଟା ଏଇଟା?
ନାଇଟ୍ ସିରମଟା।
ସିରମଟା। ଆଉ ୱାଇପ୍ସ।
ମଶା ଚୋବେଇ ଦେଲାଣି।
ଲିପଷ୍ଟିକ୍। ଆଉ ମାମା ଆର୍ଥର ଏଇଟା ଗୋଟେ ନ୍ୟାଚୁରାଲ ଫେସ୍ ୱାଶ୍। ଆଉ ମେହେନ୍ଦିର ପୁରା ଗୋଟେ ଡିବା।
ଦର୍ପଣ।
ଆଇନା।
ଏଇଟା
ଆଉ ରହିଲା ଗୋଟେ ଢ କିନା ଗୋଟେ ବାଜିଗଲା। ଏଇଟା ଗୋଟେ ଫେୟାର ଲଭଲିଟା ଶ୍ୟାମ୍ପୁ।
ସିରମ୍।
ଆଉ ଏଇଟା ହେଉଛି
କାଜଲ।
ଆଇବ୍ରୋ ପେନସିଲ୍ ଏଇଟା।
ଦନାଟା
ଆଉ ନେଲ୍ ରିମୁଭରଟା।
ରିମୁଭର।
ଆଉ ଗୋଟେ ସାବୁନ, ଆଉ ଗୋଟେ ବିନ୍ଦି ଡିଜାଇନର।
ସେ ଗୋଟେ ଦେଇଛି।
Rubber band.
ସେ
ଟଙ୍ଗ କ୍ଲିନର। ଆଉ ଦିଟା ହେୟାର ବ୍ୟାଣ୍ଡ।
ନା ନା, ତିନିଟା।
ତିନିଟା କି? ହଁ, ଡିଫରେଣ୍ଟ କଲରର ହେୟାର କ୍ଲଚର। ଆଉ
20 ଖଣ୍ଡ ଲୁଗା ମିଶେଇକି।
ହେଇଲା, ସବୁ ଦେଖିଦେଲ।
ହେଇଗଲା।
ହଁ।
ଏଠି ଆଉ ଗୋଟେ ନେଲ୍ ପଲିସ୍। ଏ ମ୍ୟାଡ଼ାମ, ତମ ଫେଭରେଟ୍ କଲର ଆଇଛି।
ଆଠଟା ଯାକ ରଖିବ।
ହଉ।
ଆଠଟା ଯାକ ଚିରି।
ଚାଲ, ରଖିଦିଅ। ସୋ ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆଜିର ଭିଡ଼ିଓରେ ତ ସେୟାର କରିବି। ମୁଁ ଜାଣିଛି ଭିଡ଼ିଓ ଦେବାରେ ବହୁତ ଲେଟ୍ ହେଇଯାଉଛି, କାହିଁକିନା ଟିକେ ବିଜି ସେଡ୍ୟୁଲ୍ ରହିଯାଉଛି ଏପଟ ସେପଟ ହେଇକିନା, ସେଇଲାଗି କହିକିନା ବହୁତ ବିଜି, ମାନେ ଭିଡ଼ିଓ ବହୁତ ବିଳମ୍ବ ହେଇଯାଇଛି। ତ ଯେମିତି ଆପଣମାନଙ୍କୁ କହିଥିଲି କି ଭାଣିଜର ଶାଶୁଘର ସାଇଡ଼ରୁ କ'ଣ ସବୁ ଆସିଛି ଆପଣମାନଙ୍କୁ ଦେଖେଇବି, ମାନେ କ'ଣ କ'ଣ ସବୁ ଆସିଛି ସବୁ ଦେଖେଇବି। ଯେମିତି ଏବେ ଦେଖିଲେ ଷ୍ଟାର୍ଟିଂ ଭିଡ଼ିଓରେ ମୁଦି ତ ଆପଣମାନେ ଦେଖିଥିବେ, ତାପରେ ପାଟଟା ମଧ୍ୟ ତାଙ୍କେ ପିନ୍ଧିଥିଲେ, ସେଇଟା ତ ଭିଡ଼ିଓରେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ। ତ ଏବେ ଷ୍ଟେସନାରୀ ସାମାନ ମଧ୍ୟ ଦେଖେଇଲି ତାଙ୍କର, ମାନେ ମୋର ଦୁଇ ଭାଣିଜୀ, ଦୁଇ ଭାଣିଜୀ ଜୋଇଁ, ଅପା ମାନେ ନଣନ୍ଦ ଆଉ ଭାଇନା, ଭାଣିଜୀଙ୍କ ପାଇଁ, ଆୟା ମାଆଙ୍କ ପାଇଁ, ମାନେ ମୋ ଭାଣିଜୀଙ୍କ ଆଈଙ୍କ ପାଇଁ ତ ସବୁ ଯାକ ଲୁଗାପଟା ଆସିଥିଲା। କେମିତି ଲାଗିଲା କହିବେ। ତ ଏବେ କ'ଣ କ'ଣ ସବୁ ମିଠା ଆସିଛି ଚାଲନ୍ତୁ ଦେଖାଉଛି। ଆଉ ତଳେ ତ ନଡ଼ିଆ କଦଳୀ ମଧ୍ୟ ଅଛି, କିନ୍ତୁ ସେଇଟାକୁ କେବେ ଯାଇ ଦେଖେଇବ, ଏତେ ଟାୟାର୍ଡ଼ ଅଛି ମଣିଷ। ତଥାପି ଏଇଠି ଯାହା ଯାହା ଅଛି ସବୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇ ମିଠାଟା, ତାପରେ ରସଗୋଲା ଆସିଛି, ତାପରେ ସେଇଟା ଯେମିତି ଷ୍ଟାର୍ଟିଂରେ ଦେଖିଲେ କ୍ଷୀର ଖଜା ଗୋଟେ ଆସିଛି, ତାପରେ ଏଇଠି ଦେଖନ୍ତୁ ଲଡ଼ୁ, ଆଉ ଏଇଟା ହେଉଛି ଲବଙ୍ଗ। ମୋତେ ଲବଙ୍ଗ ଏତେ ପସନ୍ଦ ନାହିଁ ଅନେଷ୍ଟଲି କହିବାକୁ ଗଲେ। ଆକ୍ଚୁଆଲି ମୋତେ ଏମିତି ମିଠାଟା ମୋତେ ଭଲ ଲାଗେନି, କାହିଁକିନା ଆଗର ଲୋକଙ୍କୁ ଭଲ ଲାଗିବ, କିନ୍ତୁ ଆଜିକାଲି ଏଗୁଡ଼ା କେହି ବି ଖାଉନାହାନ୍ତି। ମୁଁ ତ ପିଲାଦିନରୁ ହିଁ ମୋତେ ପସନ୍ଦ ନାହିଁ। ହଁ, ଟିକେ ଟିକେ ନିକେ ନିକେ ଖାଇଦିଏ, କିନ୍ତୁ ଗୋଟାଟି ତ ବିଲକୁଲ ଖାଇପାରିବିନି। ତ ଦେଖିପାରୁଥିବେ ସବୁ। ହଁ, ଏଇଟା ହେଉଛି ସେଇ କ୍ଷୀର ଖଜା, ନଚେତ କ'ଣ କୁହନ୍ତି ଆକୁ, ବାଲସା କୁହନ୍ତି। ବାଲସା ତ ଗୋଲ ଗୋଲ, କିନ୍ତୁ ଏଇଟାକୁ କ୍ଷୀର ଖଜା ହିଁ କୁହନ୍ତି। ତ ଏଇଠି ଦେଖନ୍ତୁ ଭାତ ଗୁଡ଼ା ସବୁ ବଞ୍ଚିଛି, ଯେଉଁ ବହୁତ ଭାତ ବଞ୍ଚିଛି, ଏନଫ୍ ଭାତ ବଞ୍ଚିଛି। ଆଉ ଏଇଠି ଚିଲିଟା ପ୍ରାୟ ଆହୁରି 10 ଜଣ ଆରାମରେ ଖାଇପାରିବେ ଏମିତି ଅଛି। ଆଉ ଖୁର୍ମା ମଧ୍ୟ ସେମିତି ବାଣ୍ଟା ବାଣ୍ଟି ଆହୁରି ହେଇସାରିଲାଣି, ମାନେ ବହୁତ ଜଣଙ୍କୁ ତ ବାଣ୍ଟା ବାଣ୍ଟି କରିଦେଇଥିଲେ ସମସ୍ତେ ଖାଇବା ପିଇବା ସରିଲା ପରେ। ତ ଜଣା ପଡ଼ିଲାନି ନା। ମୁଁ କ'ଣ ରୋଷେଇ କରେ, ପିଲାଙ୍କ ପାଇଁ ରୋଷେଇ କରେ। ମୁଁ ଆହୁରି କମ୍ କମ୍ ଲେଖିଥିଲି, ଅପା ଆଉ ଟିକେ ଅଧିକ ଅଧିକ ନେଇକି ଆସିଥିଲେ। ତ ସେଥିଲାଗି ଯେତିକି ଆସିଥିଲା ଜଣାପଡ଼ିଲାନି, ସବୁ ରୋଷେଇ ହେଇଯାଇଥିଲା, ସେଥିଲାଗି ବଞ୍ଚି ଯାଇଥିଲା। ଆଉ ଏ ଭାତ ପାଇଁ କହିକିନା ଆମେ ତିନି ଜଣ ଗାଳି ଶୁଣୁଛୁ, କାହିଁକିନା ଲାଷ୍ଟକୁ ଭାତ ପଡ଼ିଛି, ଯେଉଁଥି ଫଳରେ କି ଭାଇନା ପକେଇଛନ୍ତି ଚାଉଳ, ମାନେ ପକେଇବା ପାଇଁ ଆଉଥରେ ଭାତ କହିଥିଲେ, ମାନେ ଆଉଥରେ ସେକେଣ୍ଡ ଟାଇମ୍ ଭାତ କରିବା ପାଇଁ କହିଥିଲେ, ଯେଉଁଥି ଫଳରେ କି ଭାଇନାଙ୍କର, ମୋର ଆଉ ପିଙ୍ଗିଙ୍କର ଗାଳି ଶୁଣୁଛୁ ଅପାଙ୍କଠୁ, ମାନେ ତମେ ଖାଇବା ସବୁ ନଷ୍ଟ କରିଦେଲ କହିକି। ତ ବାସ୍ ଏସବୁ ରହିଲା କଥା। ଏଇଟା ଅଭି ମହାରାଜ ଆସି ଆସି ମୋତେ ନେବାକୁ ବସିଥିଲେ। ମୁଁ କହିଲି କି ଏବେ ଯିବାନି, ସବୁ ଟିକେ ଘରର କାମ ସରେଇଦେବା ଏଇଠର, ତାପରେ ଖା ପିଆ କରି ପଳେଇବା। ମୁଁ ଆଉ ମୋର ତାକତ ନାହିଁ କି ମୁଁ ଘରୁ ଯାଇକି ଆଉ ରୋଷେଇ କରିବି। ମୁଁ କହିଲି ଏବେ ଯିବାନି, ଲାଷ୍ଟକୁ ମାନେ ରାତିକି ଡାଇରେକ୍ଟ ପଳେଇବା। ତ ଏଇଠି ଦୁଷ୍ଟୁ ବସିକି ମୋ ନାତୁଣୀ ସହିତ ବସିକି ଖେଳୁଛି। ତ ବାସ୍ ଏସବୁ ରହିଲା କଥା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। କୁଆଡ଼େ ଗଲା ମ୍ୟାଡ଼ାମ୍? ଆମ ପିଲାଟା ଆଜି ଦିନଟି ଯାକ ଖାଲି କାମ ଏକା କରୁଛନ୍ତି, କାମ କାମ କାମ।
ଆମ ଘରେ କାମ ଆଉ କାମ କରିବନି ଘରେ କେମିତି ହବ ଲୋ ମା?
ଆରେ ଏ ଟିଙ୍ଗିଟା ଦେଖୁନାହାନ୍ତି।
ଏଇଟା ଟିକେ ଟେକି ଦେ ଟିକେ।
ଜାଦଳି ରଖିବା। ହଁ, କଦଳୀ ସେମିତି ଦେଇଦେ ତା ଭିତରେ ଯା।
ଏତିକି ନା ଲବଙ୍ଗ।
ର ରେ, ମାରିଆ ନାଇଁ, ର ବାବା।
କଣଟା ମମି ପାଇଁ ଦେବୁ କହିଲୁ? ମମି ପାଇଁ କଣଟା?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ପୁରା ଏଇ ସପ୍ତାହଟି ଯାକ ଆପଣମାନଙ୍କୁ କଣ୍ଟିନ୍ୟୁ ପୁରା ଲଙ୍ଗ୍ ଭିଡ଼ିଓର ହିଁ ଭିଡ଼ିଓ ଦେବି। ତ ସେଥିଲାଗି ମୁଁ ମୋର କଥାରେ ରହିଛି।
ଆଉ ମୁଁ ଭିଡ଼ିଓ ଦେଇ ଆସୁଛି। ହୋପ୍ ସୋ ଭିଡ଼ିଓଟା ପୋଷ୍ଟ କରିଦିଏ, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ମୋର ଏବେ 4 ଦିନ ହେଲାଣି ବନା ଚାଲିଛି। ତ ଆପଣମାନଙ୍କୁ କହିଦେବି, ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଲେ କି ମୋ ଭାଣିଜିଙ୍କର ଏଙ୍ଗେଜମେଣ୍ଟ ଭିଡ଼ିଓ ଦେଖିଥିବେ, ତା ସହିତ ସହିତ ଆପଣ କ'ଣ କ'ଣ ତାଙ୍କ ଘର ସାଇଡ଼ରୁ ମିଳିଥିଲା ଦେଖିଥିଲେ ଆପଣମାନେ। ଜାଣିନି ଭିଡ଼ିଓଟା କେତିକି କ'ଣ ହେଇଛି, ଛୋଟିଆ ହଉ କିମ୍ବା ବଡ଼ ହଉ, ମୁଁ ଆପଣମାନଙ୍କ ସହିତ ଦୁଇଟା ପାର୍ଟ କରିଦେବି। ତ ମୋ କାଲି ତାପରେ ରୋଷେଇବାସ ବି ମଧ୍ୟ ମୁଁ ନିଜେ କରିଥିଲି। ଆକ୍ଚୁଆଲି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ଖାଇବା ପିଇବା, କିନ୍ତୁ ମୋତେ କ'ଣ ପାଇଁ ନିଜକୁ ମୋତେ କେବେ ବି ମୋର ଖାଇବା ସାଟିସ୍ଫାଏ ଲାଗେନି। ବହୁତ ସେମିତି ଥାଏ କି ମାନେ ମୁଁ ଖାସ୍ କରିକି ଭୋଜି ଭାତ ଗୁଡ଼ାରେ ଯଦି ପିଲାମାନଙ୍କର ଭୋଜି ମାନେ ଘରେ କରିଥିବି ରୋଷେଇ ନା, ତ ଡାଲି ବସେଇଛି ଏପଟେ ଏପଟେ ହେଲା, ସେଥିପାଇଁ ସାଉଣ୍ଡଟା ଆସୁଛି। ହଁ, କ'ଣ କହୁଥିଲି, ମୁଁ ଘରେ ପିଲାମାନଙ୍କ ପାଇଁ ବି ରୋଷେଇ କରେ ନା, ମୋତେ ପିଲାମାନଙ୍କ ପାଇଁ ବି ଭଲ ନେଲେ ମୋତେ ଭଲ ଲାଗେ ନା, ତା ବାସି ଦିନ ହିଁ ଭଲ ଲାଗେ। ମସଲା ମସଲିରୁ ମୁଁ ଟିକେ ଦୂରେଇ ଯାଇଛି, ସେଇ ଲାଗି ଗ୍ୟାସ୍ ପାଇଁ କହିକି ମୁଁ ପୁରା ମସଲା ମସଲିରୁ ଦୂରେଇ ଗଲିଣି। ସୋ କାଲି ଫେରିଲା ବେଳକୁ 9ଟା ରାତି ହେଇଥିବ, 8:30ରୁ ତ ବାହାରିଲୁ, 9ଟା ହେଇନି ପଳେଇ ଆସିଲୁଣି ଘରକୁ। ତ ଆସିଲା ପରେ ଏତେ ଟାୟାର୍ଡ଼ ବଡ଼ି, କାହିଁକିନା ମୋତେ ପରଦିନ ରାତି ନିଦ ନାହିଁ, ଶୋଇଲା ବେଳେ 2ଟା, ପୁଣି କାଲି 5ଟାରେ ଉଠିକି କାମରେ ଲାଗିଛୁ। ତ ରାତି ତାପରେ ଘରେ ସବୁ ତାଙ୍କର ସବୁ ବାସନ ଫାସନ ସବୁ କ୍ଲିନ୍ କଲି, କାହିଁ ସମସ୍ତେ ପୁରା ଟାୟାର୍ଡ଼ ହେଇଥିଲେ, ମୁଁ ବି ଟାୟାର୍ଡ଼ ଯଦି ସମସ୍ତେ ବି ଟାୟାର୍ଡ଼। ସେଥିଲାଗି ଯେତିକି ସବୁ ବାସନ ପଡ଼ିଥିଲା ଯେତିକି ପାରିଲି ପ୍ରାୟ ସବୁ ସଫା କରିଦେଲି। ତାଙ୍କ ଅପା ବାଣ୍ଟିଆରେ ବ୍ୟସ୍ତ ଥିଲେ, ତାଙ୍କର ସବୁ ଯାହା ବି ସବୁ ସାମାନ ଆସିଥିଲା ଦେଖିଥିଲେ। ତ ମୁଁ କାଲି ରାତିରେ ବାସନ ସବୁ କ୍ଲିନ୍ କଲୁ, ଖା ପିଆ କରିକି ତାପରେ ଆସିଗଲୁ। ଆଉ ଅପା ସେ ଖୁର୍ମା ଦେଇଛନ୍ତି। ଆକ୍ଚୁଆଲି 30-40 ଲାଖ ରୋଷେଇ ଜାଗାରେ ଜଣା ନାହିଁ କେତିକି କ'ଣ କ୍ୱାଣ୍ଟିଟି ରୋଷେଇ ହେଉଛି, ତ ଆରାମସେ 60-70 ଲୋକ ଖାଇପାରନ୍ତେ। 30-40 ଜଣ, ହାର୍ଡ଼ଲି 30 ଜଣ ହିଁ ଖାଇଥାନ୍ତେ ଘର, ଆମ ଘର ଫ୍ୟାମିଲି ଆଉ ତାଙ୍କର ଆସିବେ ପୁଅର ସାଇଡ଼ରୁ। ତ ଏଥିପାଇଁ ଆମର ହେଇଥିଲା ରୋଷେଇ, କିନ୍ତୁ ଆମକୁ ଜଣାପଡ଼ିଲାନି ତ କ୍ୱାଣ୍ଟିଟି ବହୁତ ବହୁତ ହେଇଥିଲା। ତ ପାଖାପାଖି ଆରାମସେ 50-60 ଲୋକ ଆରାମସେ ଖାଇପାରନ୍ତେ। ଭାତ ବି ପୁରା ଏନଫ୍ ବଞ୍ଚିଛି, ଡାଲି ବି ସେମିତି, ଖୁର୍ମା ତ ପୁରା ହଣ୍ଡାଟେ ହେଇଥିଲା, ଚିଲି ବି ବହୁତ ହେଇଥିଲା। ଆଉ ଗାରି ତ ସମସ୍ତେ କାଲି ଖାଇ ଖାଇକିନା ପୁରା ଦିନଟି ସାରା ଯିଏ ବି ଯେଉଁଟା ଖାଉଛନ୍ତି, ବହୁତ ବହୁତ ବନି ଯାଇଥିଲା କାଲି ଆକ୍ଚୁଆଲି। ତ ଯେଉଁଥି ଫଳରେ କି ମୁଁ ନେଇକି ଆସିଛି ଖୁର୍ମା, ଏବେ ଖାଇବାକୁ ମଧ୍ୟ ବସିଗଲି। ଦେଖନ୍ତୁ, ପଖାଳ ଟିକେ, ଖୁର୍ମା ଟିକେ, ଆଉ ମାଛ ଗୋଟେ। ତ କିନ୍ତୁ ମାଛ ଅପାର ନାହିଁ, ଆଉ ଗୋଟେ ଭୋଜି ଯାଇଥିଲି ସେଇଠୁ, ତ ସେଥିଲାଗି ମାଛ ଥିଲା, ତ ସେଥିଲାଗି ମୁଁ ଖାଇସାରିଲିଣି ମାଛଟାକୁ ଫାଷ୍ଟ, ଆଉ ପଖାଳ ଟିକେ ଖାଇବି। ଆଉ ଏବେ ଏପେଲ୍ କିଣିକି ଆଣିଛି, ଦାଣ୍ଡ ଆସିଥିଲା, ସୋ ଏପେଲ୍ କିଣିଲି। କପଡ଼ା ଏବେ ଯେଉଁ ପିନ୍ଧିକି ଯାଇଥିଲି କାଲି, ଆଉ ଯେଉଁ 3 ଦିନ ହେଲା ମୁଁ ସଫା କରିଥିଲି, ସୋମବାର ସଫା କରିଥିଲି କପଡ଼ା, ପୁଣି ଆଉଥରେ କୋଡ଼ିଏଟି କପଡ଼ା ହେଇଗଲା। ଅବିଙ୍କର 2ଟା ପ୍ୟାଣ୍ଟ ସେଦିନ ମଧ୍ୟ ଧୋଇଥିଲି, 2ଟା ପ୍ୟାଣ୍ଟ, ତାଙ୍କର ବି 2ଟା ହ୍ୱାଇଟ୍ ସାର୍ଟ ଧୋଇଥିଲି। ସେଥିର ଏବେ ପହରଦିନ କଥା ଧୋଇକି ଶୁଖେଇଥିଲି, ଆଣିକି ସବୁ ଫୋଲ୍ଡ କରି ରଖିଲି। ଏବେ ଯେହେତୁ ବର୍ଷା ନାହିଁ, ଏ ଖରା ନାହିଁ, ତ ଶୁଖୁନି କପଡ଼ା। ଆଉ କୋଡ଼ା କୋଡ଼ା ଜିନ୍ ପ୍ୟାଣ୍ଟ ତାଙ୍କର ଶୁଖିନି, ସବୁ ଉପରେ ନେଇ ପକେଇଲି ସେଗୁଡ଼ାକୁ। କୋଡ଼ା କୋଡ଼ା ବେଡ଼ସିଟ୍ ଫେଡ଼ସିଟ୍ ଶୁଖିନି, ସେଗୁଡ଼ା ଉପରେ ନେଇ ପକେଇଲି। ପିଲାମାନଙ୍କର କୋଡ଼ା କୋଡ଼ା ଡ୍ରେସ୍ ସେଟା ଶୁଖେଇଲି ନେଇକି। ଆଉ ଗଣ୍ଡେ ହେବ ବାହାରି ପଡ଼ିଲା ପୁଣି ଆଉଥରେ 2 ଦିନ ଭିତରେ ସବୁ ବାହାରି ପଡ଼ି ବତୁରେଇ ରଖିଛି। ଭୋଜି ଏଗୁଡ଼ା ଚାଲିଛି ନା ବି, ତ ଭୋଜିରୁ ଆସିଲା ପରେ କେଉଁଠି ଖାଇବା ପଡ଼ିଥିବ, କେଉଁଠି କ'ଣ ପଡ଼ିଥିବ, ଆଉ ପିନ୍ଧିବାକୁ ଭଲ ଲାଗୁନି। ତ ସେଗୁଡ଼ା ସବୁ ଭିଜେଇ ରଖିଛି, ପିଲାମାନଙ୍କର ଡ୍ରେସ୍ ମଧ୍ୟ ଭିଜେଇ ରଖିଛି, ସବୁ ଧୋଇବି ସେଗୁଡ଼ା। ଘର ଗୁଡ଼ା ପୋଛାପୋଛି ହେବ, ଯେହେତୁ କାଲି ଗୁରୁବାର, ତ ଘରଟା ମଧ୍ୟ ପୋଛାପୋଛି ହେବ। ଦାଣ୍ଡ ଧୋଇକି ଆସିଲି, ବାରି ଧୋଇଦେବି କପଡ଼ା ଧୋଇଲା ବେଳେ, ଘରଟା ପୋଛାପୋଛି ହେବ। ରୋଷେଇବାସ ହେଇଗଲା, ଖୁର୍ମା ଆଉ ରୋଷେଇ କରିବିନି, କାହିଁକିନା ଖୁର୍ମା ନେଇକି ଆସିଛି। ଖାଇବା ୱେଷ୍ଟ କରିବା ଭଲ ନୁହଁ, କାହିଁକିନା କେତେ କଷ୍ଟରେ ଯିଏ ବି ଆଣନ୍ତି ବହୁତ କଷ୍ଟରେ ହୁଏ, ଖାଇବା ବି ବହୁତ କଷ୍ଟରେ ବନାଯାଏ। ପାଖାପାଖି କାଲି ସକାଳ 5:30ରୁ ରୋଷେଇରେ ଲାଗିଥିଲୁ, ପାଖାପାଖି 11:30ରେ ସରିଲା। ପୁଣି ଆଉ ଥରେ ରୋଷେଇ ହେଲା, କ୍ଷୀରି ହେଲା, ଏମିତି ଘଣ୍ଟେ ଯାଇ ରୋଷେଇ ଚାଲିଛି। ତ କେତେ ପରିଶ୍ରମ ପଡ଼ିଲେ ରୋଷେଇ ବି ହୁଏ। ଯେତିକି ପରିଶ୍ରମରେ ଖାଇବା ଆସେ, ସେତିକି ପରିଶ୍ରମରେ ରୋଷେଇ ହୁଏ। ତ ଖାଇବା ୱେଷ୍ଟ କରିବା ଭଲ ନୁହଁ। ତ ଅପା ଖୁର୍ମା ଦେଇ ଦେଇଥିଲେ, ଭାତ ମଧ୍ୟ ଦେଇଥିଲେ, ଭାତ ପଖାଳି ଦେଇଛି, ସେ ଭାତ ହିଁ ପଖାଳ ଆଣିଛି। ଖାଲି ସାଇବା ପାଇଁ ଟିକେ ଅଳ୍ପ ଭାତ ରୋଷେଇ କରିଛି, ଯେଉଁଟା ସେ ଡୁବୁରାରେ, ଆଉ ଭାତ ପଖାଳି ଦେଇଛି। ସବୁ ମୁଗ ଡାଲିଟା ବସେଇଥିଲି ସାଇବା ପାଇଁ, ହେଇଯିବ। ସେ ସ୍କୁଲରୁ ଆସିଲା ଭିତରେ ମୋ ରୋଷେଇବାସ ସରିଲା। ଖାଲି ମୁଁ ଟିକେ ଖାଇ ଦେଇକିନା ସରି ଯିବି, ସବୁ କପଡ଼ା ଗୁଡ଼ା ସବୁ ଧୋଇବି ଆଉ ଘର ଗୁଡ଼ା ସବୁ ପୋଛିବି। ତାପରେ ଝୋଟି ମଧ୍ୟ ପଡ଼ିବ କାଲି, ଯେହେତୁ ଲାଷ୍ଟ ପାଳି ଗୁରୁବାର। କିନ୍ତୁ ମାଣ ଏସବୁ ଖୋଲା ହେବନି, ମାଣ ଯେହେତୁ ପୂଜା ହେଇଯାଇଛି ଆମର ଚାରିପାଳିରେ, ତ ଏଥର ଖାଲି ମା ଲକ୍ଷ୍ମୀଙ୍କ ନାଁରେ ଭୋଗ ହେବ, ଫ୍ରୁଟ୍ସ ପୂଜା ହେବ। କଦଳୀ ଏଠି ଅପା ଦେଇଛନ୍ତି, ଆଉ ପାଚିନି, କାଲି ମେ ବି ପାଚିବ କି ନ ପାଚିବ ମଧ୍ୟ ଜଣା ନାହିଁ, କଞ୍ଚା ହିଁ ଅଛି। ସୋ କାଲି ଯଦି ପାଚିଥିବ ପୂଜା କରିବା, ନଚେତ ପିଠା ଟିକେ କରିବି। କ'ଣ କରିବି, ଦୁଷ୍ଟୁ ଆରଥର ମୋତେ କହିଥିଲା କ୍ଷୀର କାକରା ତାକୁ ବେଶୀ ପସନ୍ଦ, ତ କ୍ଷୀର କାକରା ବନେଇବି। ତ କ୍ଷୀର କାକରା ଆଉ ଫ୍ରୁଟ୍ସ ପୂଜା କରିଦେବି ମା ଲକ୍ଷ୍ମୀଙ୍କ ନାଁରେ। ଯେଉଁ ବାଳ ଭୋଗ ହୁଏ, ଶଙ୍କୁଡ଼ି ଭୋଗ ହୁଏ, ସେଇଟା କରିବିନି, କିନ୍ତୁ ଭୋଗ କରିନେବି। ଆଉ ଶଙ୍କୁଡ଼ି ଭୋଗ କରିବିନି, ଭଲରେ ପିଆଜ ରସୁଣ, ବିନା ପିଆଜ ରସୁଣରେ ରୋଷେଇ ହେବ ଆଉ ସେସବୁ। ତ କାଲି ଯେହେତୁ ଗୁରୁବାର, ସେଥିଲାଗି ସବୁ କରିବି। ଟିକେ ଝୋଟି ଟିକେ ମଧ୍ୟ ଆଙ୍କିବି। ତ ଆଣ୍ଟି ମଧ୍ୟ କହିଛନ୍ତି ଗୋଟେ ଦୁଇଟା ଆଙ୍କିଦେବ। ତ ମୁଁ କହିଲି ଯେତେ ଟାଇମ୍ ହେଲା ଆଣ୍ଟି, ମୁଁ ଝୋଟିଟା ଆସିକି ଆପଣଙ୍କୁ କରିଦେବି, ଆପଣ ଗେରୁରେ ଲିପି ଦେଇଥାନ୍ତୁ ଗୋଲିଆ କରିକିନା। ତ ମୁଁ ମଧ୍ୟ ସବୁ ଲିପାଲିପି କରିବି, ତାପରେ କରିଦେଇଥାନ୍ତି ଝୋଟି ତାଙ୍କର ମଧ୍ୟ, ମୋର ମଧ୍ୟ, ଆମର ମଧ୍ୟ। କିନ୍ତୁ ଆଜି ବାହୁଡ଼ାଣୀ ବାହାର ଯିବ ମୋ ଭାଣିଜୀରୁ, ତ ଅପା ଆମେ ନ ଗଲେ ମଧ୍ୟ କହୁଛନ୍ତି ଯାଅ ତମେମାନେ ଯାଅ, ନହେଲେ ରାଗି ଯାଉଛନ୍ତି ଅପା, ମାନେ ମୋ ନଣନ୍ଦ। ତ ସେଥିଲାଗି ତିନି ଭାଉଜ ଆଉ ଭାଣିଜୀ ଆଙ୍କେ ମାମୁଁ ହିସାବରେ। ବଡ଼ ମଝିଆ ଭାଇନା ବି ଯାଇଥାନ୍ତେ, ତାଙ୍କର କ'ଣ କାମ ତ ସେ ଯିବେନି ମଝିଆ ଭାଇନା, ଆଉ ବଡ଼ ଭାଇନା ତ ଦେଖୁଛନ୍ତି, ତାଙ୍କ ଦେହ ଭଲ ନାହିଁ, ନହେଲେ ସେ ଯାଇଥାନ୍ତେ, ତିନି ଭାଇ ମିଶିକି ଯାଇଥାନ୍ତେ, ତିନି ମାମୁଁ ଯାକ। କିନ୍ତୁ ଯେହେତୁ ଦେହ ଭଲ ନାହିଁ ଭାଇନାଙ୍କର, ଦେଖୁଛନ୍ତି, ସେ ଯିବେନି, କିନ୍ତୁ ଆମେ ସବୁ ଯିବୁ। ତ ଆପଣମାନଙ୍କୁ ବାହୁଡ଼ାଣୀ ଭାର ହେବ ଯଦି ମୁଁ ସେଇଟା ଭିଡ଼ିଓ କରିବି, କମ୍ଫର୍ଟେବଲ୍ ଯଦି ଫିଲ୍ ହେଲି ନାହିଁ ତ କରିବିନି, ହେଲା। ତ ମୁଁ କାଲି ଆସିକି ଏମିତି ଟାୟାର୍ଡ଼, ମୋର ଅଣ୍ଟା ପିଠି ଅବି ଟିକେ ମୋ ଅଣ୍ଟାଟା ହିଁ ପେନ୍ ହେଇଯାଏ ଅପରେସନ୍କୁ, ଯେଉଁ ଆନେସ୍ଥେସିଆ ଇଞ୍ଜେକ୍ସନ୍ଟା I think ଯେଉଁ ଦିଆହେଇଥାଏ ମେରୁଦଣ୍ଡରେ, ସେଇଟା ହିଁ, ସରି, ସେଇଟା ନା ପୁରା ପେନ୍ କରିଦିଏ। ପୁରା ଠିଆ ହେଇ କଲେ କିମ୍ବା ବସିକି କଲେ ଅଣ୍ଟା ପୁରା କ'ଣ ହେଇଯାଏ କହିବାକୁ ନୁହଁ, ମୁଁ ବୁଢ଼ୀରୁ ବଳକା ହେଇଯାଏ। ବୁଢ଼ୀମାନଙ୍କର ଅବସ୍ଥା ଯେମିତି ନାହିଁ, ମୁଁ ସେମିତି କ୍ୟାଟାଗୋରୀକୁ ପଳାଏ। ତ କାଲି ଅଣ୍ଟା ଟିକେ ଦବାରୁ ଅବି ଯାଇକି ମୋତେ ନିଦ ହେଲା, ମୁଁ ଶୋଇଛି, କିନ୍ତୁ ସକାଳ 6:30 ବେଳକୁ ମୋ ନିଦ ଭାଙ୍ଗି ଯାଇଛି। ଉଠିକି କାମରେ ଲାଗି, ସେଥିପାଇଁ ଆଜି ସକାଳୁ ଘର ଝାଡ଼ୁ ହେଲା। ବିଗ୍ ବସ୍ ଦେଖିନଥିଲି, ମୁଁ ବାଇଆଣୀ ବିଗ୍ ବସ୍ ପାଗଳି। ତ କାହାକୁ ଆପଣ ସପୋର୍ଟ କରୁଛନ୍ତି କହିବେ। ମୁଁ ଏ ଭିଡ଼ିଓ ପୋଷ୍ଟ କଲା ବେଳକୁ ମେ ବି ଫାଇନାଲ୍ ହେଇଯାଇଥିବ, ସରିଯାଇଥିବ। ମୁଁ ଜିକେକୁ ସପୋର୍ଟ କରେ, ମୁଁ କହିଦିଏ। ତ ମୁଁ ବିଗ୍ ବସ୍ ପାଗଳି, ତ ଦେଖି ଦେଖିକିରି ଘର ଝାଡ଼ୁ କଲି। କିଚେନ୍ କାଉଣ୍ଟର କ୍ଲିନ୍ ଥିଲା ହିଁ, କିନ୍ତୁ ବାସନଟା ଧୋଇ ପଡ଼ିଥିଲା ଯେଉଁ ପହର ଦିନଠୁ, ତାକୁ ଆଣି ସେଟ୍ କଲି। କପଡ଼ାଟା ଭିଜେଇ ରଖିଛି, ଦାଣ୍ଡ ଧୋଇକି ଆସିଲି। ଉପରୁ ତଳେ ହିଁ ଝାଟିବାକୁ ହିଁ ଘଣ୍ଟାଟେ ଲାଗିଯାଏ। ରୋଷେଇ କରିକି ସାଇକୁ ଖୁଆଇଲି, ଦୁଷ୍ଟୁକୁ ଟିଫିନ୍ ଦେଇ ଛାଡ଼ିଲି, ଏମିତି ଆଉ କ'ଣ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଖାଇଦିଏ, ତାପରେ ଘର କାମଟା କରେ। ମୋ ଅଣ୍ଟା ପିଠି ଆଉ କିଛି ନାହିଁ। ଆଜି ଦିନଟା ଗଲେ, କାଲି ଦିନଟା ଗଲେ, ଆଜି ଗୋଟେ ରାତି ଭୋଜି ଅଛି, ସେଥିଲାଗି ଅଳ୍ପ ଅଳ୍ପ ରୋଷେଇ କରିଛି। ଆଜି ଗୋଟେ ରାତି ଭୋଜି ହିଁ ଅଛି, ଖାଲି ଭୋଜି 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 ଭୋଜି, ଗୋଟେ ଦିନ 2 ଦିନ ଗ୍ୟାପ୍ରେ ଖାଲି ଭୋଜି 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 ଭୋଜି। ମୁଁ ଆଉ ଟିକେ ଫୁଲିକି ଅଛି, ଆଉ ଟିକେ ଫୁଲିଛି, ଭୋଜି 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 ଭୋଜି। ମୋ ସହିତ ବି ଆପଣମାନେ ଆସନ୍ତୁ, ଭୋଜି ଖାଇବାକୁ ଯିବା, ଚାଲନ୍ତୁ। ସୋ ଫାଇନାଲ୍ ସାଙ୍ଗମାନେ, କପଡ଼ାଟା ସବୁ ଧୁଆ ହେଇଗଲା, ଶୁଖିଛି। ଆକୁ 2 ଦିନ ଲାଗିବ ତା ଟାଇମ୍ ବାରିପଟେ ଶୁଖିବା ପାଇଁ। ଉପରେ ହେଇଥିଲେ ଗୋଟେ ଦିନରେ ଶୁଖିଯାନ୍ତା। ଘରଟା ବି ପୋଛା ହେଇଗଲା। ସୋ କାମ ସରିଲା, ଯିବି ଏବେ ଫ୍ରେଶ୍ ହେବି, ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିନା ସାୟକୁ ଆଣିବାକୁ ଯିବି। ମୋତେ ହାଲିଆ ଲାଗିଲାଣି, ଆଉ ଆଣିବାକୁ ଇଚ୍ଛା ନାହିଁ, ବାକି କ'ଣ କରିବା, ଆଣିବା ବାଧ୍ୟ। ଆସିଲା ପରେ ତାକୁ ଖୁଆଇକି ଆଉ ରେଡ଼ି ହେବୁ। ଭିଡ଼ିଓ ଆଜି ଏଡ଼ିଟିଂ କରି ଦେଇପାରିବି କି ନା I don't know. 2 ଦିନ ହେଲା ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି।